Hello guys, welcome to Digital Odisha. ଆଜିର ଟ୍ୟୁଟୋରିଆଲରେ ଯେଉଁ SSCର CHSL vacancy ଆସିଛି ଆପଣଙ୍କର, ତା ଉପରେ ମୁଁ ଡିସ୍କସନ୍ କରିବି। ଆପଣଙ୍କର ଭ୍ୟାକେନ୍ସି କେତେ ଅଛି, ତା ସହିତ ଆପଣଙ୍କର ସିଲାବସ୍ କ'ଣ ରହିବ, ଏକ୍ଜାମ୍ କ୍ରାଇଟେରିଆ କ'ଣ ରହିବ, ତା ଉପରେ ଆମେ ଡିସ୍କସନ୍ କରିବା। କେମିତି ଆପଣ ଆପ୍ଲାଏ କରିପାରିବେ, ତା ଉପରେ ମଧ୍ୟ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଦେଖନ୍ତୁ, ଆପଣ ଆସିବେ digitaloodishaedu.comକୁ ଆସିବେ। ତାପରେ ଉପରେ ଆପଣଙ୍କୁ ଗୋଟେ ଏଇ ପୋଷ୍ଟ ମିଳିଯିବ, ଏଠି କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଡିଟେଲ୍ସ ଦିଆଯାଇଛି, ମୁଁ କହିଦେଉଛି ଆପଣଙ୍କୁ, ଟିକେ ମୁଁ ବଡ଼ କରିଦିଆକୁ। ଦେଖନ୍ତୁ, ଏଠି ଦିଆଯାଇଛି ଆପଣ SSC CHS 2020 vacancies। ଠିକ୍ ଅଛି। ଆପଣଙ୍କ ଲୋୟର ଡିଭିଜନାଲ କ୍ଲାର୍କ ଅଛି, 898 ଭ୍ୟାକେନ୍ସି ଅଛି। ପୋଷ୍ଟାଲ ଆସିଷ୍ଟାଣ୍ଟ ଅଛି, 2359 ଭ୍ୟାକେନ୍ସି ଅଛି। ଡାଟା ଏଣ୍ଟ୍ରି ଅପରେଟର ଅଛି, 2 ଭ୍ୟାକେନ୍ସି। ଟୋଟାଲ୍ ଆପଣ କେତେ ହେଇଗଲା? 8 9 ପାଖାପାଖି 3200 ଭ୍ୟାକେନ୍ସି ହେଇଯାଉଛି। ଠିକ୍ ଅଛି। 3259 ଭ୍ୟାକେନ୍ସି ଟୋଟାଲ୍ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଲୋଅର ଡିଭିଜନ କ୍ଲାର୍କ ପାଇଁ ଆପଣଙ୍କର 5200ରୁ 20,200 ରହିବ, ସବୁ ଦରମା ସମାନ। ଠିକ୍ ଅଛି। ଆପଣଙ୍କ ଏଇଟା ମଧ୍ୟ 5200ରୁ 20,200, ଆଉ ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ 5200ରୁ 20,200, ଆଉ ଆପଣଙ୍କ data entry operator grade A ମଧ୍ୟ 5200ରୁ 20,200। ଏଥିରେ ଆପଣଙ୍କର 24 ଟଙ୍କା ପୁଣି ଆପଣଙ୍କର ରହିବ, ଏକ୍ସଟ୍ରା ରହିବ, ଯେଉଁଟା ଆପଣ TA DA ମିଶିକି। ତାପରେ ଦେଖନ୍ତୁ, ଏଠି ଆପଣ ଦିଆଯାଇଛି, ଆପଣ ଅଫିସିଆଲ ୱେବସାଇଟ୍ ହେଉଛି ssc.nic.inରେ ଚେକ୍ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର? 10th plus +2 ଦରକାର। ଆପଣ 10th plus +2 କରିଥିବା ଦରକାର। ତାପରେ ଆପଣ ସିଲେକ୍ସନ୍ କେମିତି ହେବ, ଏକ୍ଜାମ୍ କେମିତି ହେବ? ଆପଣ CBT 1 ଦେବେ, ଫାଷ୍ଟ ଅନଲାଇନ୍ CBT ହେବ। ତାପରେ ଆପଣଙ୍କୁ ଅଫଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଟାଇପିଂ ଟେଷ୍ଟ ହେବ। ଠିକ୍ ଅଛି। ଆଉ ଆପଣଙ୍କର ଡ୍ୟୁରେସନ୍ ମନେ ରଖନ୍ତୁ, ଫାଷ୍ଟ ଟାୟାର ପାଇଁ ଆପଣଙ୍କର 60 ମିନିଟ୍ ରହୁଛି। ଆଉ ସେକେଣ୍ଡ ଟାୟାର ମାନେ ଆପଣ ଯେଉଁଟା ଡେସ୍କ୍ରିପ୍ଟିଭ୍ ଦେବେ, ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ଦେବେ, ସେଠି 2 ଘଣ୍ଟା 60 ମିନିଟ୍ସ। ଠିକ୍ ଅଛି। ଆଉ ଆପଣଙ୍କର ଯେଉଁ ଟାୟାର 3 ମାନେ ଆପଣଙ୍କର 3 ଘଣ୍ଟା 15 ମିନିଟ୍ସ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଦିଆଯାଇଛି ଆପଣଙ୍କ ଡିଟେଲ୍ସ ଦିଆଯାଇଛି। ଅଫିସିଆଲ ନୋଟିଫିକେସନ୍ ଆଉଟ୍ ଅନ୍ November 29ରେ ବାହାରିଥିଲା। ଆପଣଙ୍କ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଉଛି, ଆଜି ଆରମ୍ଭ ହେଉଛି। କାଲି ମୁଁ ଆପଣଙ୍କୁ କେମିତି ଆପ୍ଲାଏ କରିପାରିବେ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଆପଣ ଲାଷ୍ଟ ଡେଟ୍ କେବେ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ? ଜାନୁଆରୀ 1 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏକ୍ଜାମ୍ କେବେ ହେବ? ମାର୍ଚ୍ଚରେ ଆପଣଙ୍କର ଏକ୍ଜାମ୍ ହେବ। ଆଡ଼ମିଟ୍ କାର୍ଡ଼ ଆସିବ ଫେବୃଆରୀ 2020ରେ। ତା ସହିତ ଆପଣଙ୍କର ଟାୟାର 2 ଏକ୍ଜାମ୍ ହେବ ଆପଣଙ୍କର ବହୁତ ଜଲ୍ଦି, ସେଟା ମଧ୍ୟ ଆନାଉନ୍ସ ହେବ। ଆଉ ଫାଇନାଲ୍ ରେଜଲ୍ଟ ଆପଣ ଆସିଯିବ, ଏଟା ମଧ୍ୟ ବହୁତ ଜଲ୍ଦି ତାର ଫାଇନାଲ୍ ରେଜଲ୍ଟ ଆସିଯିବ। ଠିକ୍ ଅଛି। ଦେଖନ୍ତୁ, ନ୍ୟାସନାଲିଟି ଇଣ୍ଡିଆନ୍ ହେବା ଦରକାର। ଯେଉଁମାନେ ଇଣ୍ଡିଆନ୍ ସେମାନେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ରାଇଟେରିଆ କ'ଣ? Must have clear for appearing 12 or its equivalent from recognized educational board of university. Hello guys, welcome to Digital Odisha. ଆଜିର ଟ୍ୟୁଟୋରିଆଲରେ ଯେଉଁ SSC CHSL vacancy ଆସିଛି, ତା ଉପରେ ଆମେ ଡିସ୍କସନ୍ କରିବା। କେତେ ପୋଷ୍ଟ ଅଛି, କେମିତି ଆପ୍ଲାଏ କରିପାରିବେ, ସିଲାବସ୍ କ'ଣ ରହିବ, ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କେମିତି ରହୁଛି, ସେ ଉପରେ ଆମେ ଡିସ୍କସନ୍ କରିବା। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଏଇ ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଫାଷ୍ଟ ଆପଣ ଭିଜିଟ୍ କରିବେ digitaloodishaedu.com। ମୁଁ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଡାଇରେକ୍ଟ ଲିଙ୍କ୍, ଆପଣ ଆସିକୁ ଏଇ ୱେବସାଇଟ୍କୁ ପହଞ୍ଚିଯିବେ। ଏଠି ଉପରେ ଆପଣଙ୍କୁ ମିଳିଯିବ ଗୋଟେ ବ୍ୟାନର, ଏଠି କ୍ଲିକ୍ କରିବେ। SSC CHSL ଦିଆଯାଇଛି, ସିଲାବସ୍ ଆଣ୍ଡ କ୍ରାଇଟେରିଆ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଓପନ୍ ହେଇଯିବ। ମୁଁ ଟିକେ ବଡ଼ କରିଦିଆକୁ, ଆପଣ ଦେଖିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣ ଲେଖାଯାଇଛି SSC CHSL 2020 vacancies। ଆପଣ କେତେ ଭ୍ୟାକେନ୍ସି ଅଛି? ଭ୍ୟାକେନ୍ସି ସଂଖ୍ୟା ହେଉଛି ଆପଣଙ୍କର 3259, 3259 ଭ୍ୟାକେନ୍ସି ଅଛି। ଲୋୟର ଡିଭିଜନାଲ କ୍ଲାର୍କ ଅଛି 898 ପୋଷ୍ଟ, ପୋଷ୍ଟାଲ ଆସିଷ୍ଟାଣ୍ଟ ଅଛି 2359 ପୋଷ୍ଟ, ଆଉ ଡାଟା ଏଣ୍ଟ୍ରି ଅପରେଟର ଅଛି ଦୁଇଟା ପୋଷ୍ଟ। ଠିକ୍ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆପ୍ଲାଏ କରିପାରିବେ। ଆଉ ଦରମା ସମସ୍ତଙ୍କର ସମାନ ଦରମା, 20,200 ସମସ୍ତଙ୍କୁ ମିଳିବ। ତା ସହିତ ଆପଣ TA DA ମଧ୍ୟ ଅଛି। 5200ରୁ ଆପଣଙ୍କର ଦରମା ଆରମ୍ଭ ହେବ। ଠିକ୍ ଅଛି। ଏଥିରେ କୌଣସି ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଜବ୍ ନାହିଁ, ଡାଇରେକ୍ଟ ଆପଣଙ୍କର ଡାଇରେକ୍ଟ ପେମେଣ୍ଟ ପାଇବେ, 20,000 22,000 ଦରମା ଡାଇରେକ୍ଟ ପାଇବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଦିଆଯାଇଛି ଅଫିସିଆଲ ୱେବସାଇଟ୍ ହେଉଛି ssc.nic.inରେ ଆପଣ ଆପ୍ଲାଏ କରିପାରିବେ। ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ୍ଜାମକୁ ଇଏ କଣ୍ଡକ୍ଟ କରିବ। ତା ସହିତ ଆପଣଙ୍କର ଏକ୍ଜାମ୍ ଟାଇପ୍ ହେବ ନ୍ୟାସନାଲ୍ ଲେଭେଲ୍ ଟେଷ୍ଟ। ଠିକ୍ ଅଛି। ଆଉ ଆପଣଙ୍କ କ୍ରାଇଟେରିଆ କ'ଣ ଦରକାର? ଆପଣଙ୍କ 10th plus +2 ପଢ଼ିବା ଦରକାର। ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି ପଢ଼ିଥାନ୍ତି, ଆପଣ ଆପ୍ଲାଏ କରିପାରିବେ ଏଇ ପୋଷ୍ଟ ପାଇଁ। ଠିକ୍ ଅଛି। ଆପଣଙ୍କର ଏକ୍ଜାମ୍ ମୋଡ଼ କେମିତି ରହିବ? ଫାଷ୍ଟ ଆପଣଙ୍କର CBT ହେବ ଟାୟାର 1ରେ। ଟାୟାର 2ରେ ଆପଣଙ୍କର ହେବ ଅଫଲାଇନ୍ ଏକ୍ଜାମ୍, ଯେଉଁଥିରେ ଆମେ 200 ମାର୍କ ଏକ୍ଜାମ୍ ଦେବେ। ଆଉ ଟାୟାର 3ରେ ଆପଣଙ୍କର ହେବ ସ୍କିଲ୍ ବେସ୍ଡ ଟେଷ୍ଟ, ମାନେ ଟାଇପିଂ ଟେଷ୍ଟ। ଡ୍ୟୁରେସନ୍ ଆପଣଙ୍କର ରହିଯାଉଛି ଆପଣଙ୍କ 1 ଘଣ୍ଟା 60 ମିନିଟ୍ ରହୁଛି ଟାୟାର 1 ପାଇଁ, ଟାୟାର 2 ପାଇଁ 260 ମିନିଟ୍ସ, ଆଉ ଟାୟାର 3 ପାଇଁ 350 ମିନିଟ୍ ରହୁଛି। ମାତ୍ର 50 ମିନିଟ୍ ରହିବ ଆପଣଙ୍କର ଟାଇପିଂ ଟେଷ୍ଟ ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଦିଆଯାଇଛି ଆପଣ ଅଫିସିଆଲ ନୋଟିଫିକେସନ୍ ଆସିଥିଲା ଆପଣ ନଭେମ୍ବର 29 2019ରେ। ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି, ଆଜିଠୁ ଆରମ୍ଭ ହେଉଛି। କେମିତି ଆପଣ ଆପ୍ଲାଏ କରିପାରିବେ, କାଲି ଗୋଟେ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତା ସହିତ ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି? ଜାନୁଆରୀ 1, 2020 last date ଅଛି। ଠିକ୍ ଅଛି। ଆପଣଙ୍କର ଏକ୍ଜାମ୍ ହେବ ମାର୍ଚ୍ଚ 16ରୁ 27 ଭିତରେ ଏକ୍ଜାମ୍ ହେବ, ଆଉ ଫେବୃଆରୀ 2020ରେ ଆପଣଙ୍କର କ'ଣ ଆସିବ? ଆଡ଼ମିଟ୍ କାର୍ଡ଼ ଆସିବ। ଠିକ୍ ଅଛି। ମୁଁ ଯାହା ବି କ୍ଲାସ୍ ହେବ ନା, ଆପଣଙ୍କର ମ୍ୟାଥ୍ କ୍ଲାସ୍ ହେଉ, ଆପଣଙ୍କର ଇଂଲିଶ ଗ୍ରାମାର କ୍ଲାସ୍ ହେଉ, ତା ସହିତ ଆପଣଙ୍କର ଜିକେ କ୍ଲାସ୍ ହେଉ, ଜିଏସ୍ କ୍ଲାସ୍ ହେଉ, ଏଇ ଚ୍ୟାନେଲରେ ଆପଣ ପାଇପାରିବେ। ଆଉ ନୋଟ୍ସ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ, ଫ୍ରିରେ ନୋଟ୍ସ ମଧ୍ୟ ଆପଣ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ digitalodishaedu.comକୁ ଆପଣ ଭିଜିଟ୍ କରନ୍ତୁ ଆଉ .inକୁ ମଧ୍ୟ ଭିଜିଟ୍ କରନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ରାଇଟେରିଆ କହିଦେଉଛି। ଏଜୁକେସନାଲ୍ କ୍ରାଇଟେରିଆ ଦରକାର ଆପଣଙ୍କୁ ମିନିମମ୍ 12 ପଢ଼ିଥିବା ଦରକାର, 12 ମାନେ +2 ପଢ଼ିଥିବା ଦରକାର। ଏଜ୍ କ୍ରାଇଟେରିଆ ଆପଣଙ୍କର 18ରୁ 27 ବର୍ଷ, ଯେଉଁମାନେ 18ରୁ 27 ବର୍ଷ ଭିତରେ ଥିବେ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର କ'ଣ ହେବ ଏଥିରେ? ଆପଣଙ୍କର ଯେଉଁ SC ST ପିଲାଙ୍କ ପାଇଁ, OBC ପିଲାଙ୍କ ପାଇଁ, PH ପିଲାଙ୍କ ପାଇଁ ଏଥିରେ ଆପଣଙ୍କର କିଛି ଏକ୍ସଟ୍ରା ଅଛି। ଦେଖ, SC ST ପିଲାଙ୍କ ପାଇଁ 5 ଇୟର୍ସ ଏକ୍ସଟେଣ୍ଡ ଅଛି, OBC ପିଲାଙ୍କ ପାଇଁ 3 ବର୍ଷ, PH ପିଲାଙ୍କ ପାଇଁ ଯେଉଁଟା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ 10 ବର୍ଷ, 10 years, physical handicap plus OBC 13 years, ଆଉ ଫିଜିକାଲ୍ ପ୍ଲସ୍ SC ST 15 ବର୍ଷ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ କେମିତି ଆପଣ ଡାଉନଲୋଡ଼ କରିପାରିବେ ମୁଁ କହୁଛି ଆପଣଙ୍କୁ। ଆପଣ ଭିଜିଟ୍ କରିବେ ssconline.nic.in। କେମିତି ଆପଣ ଆପ୍ଲାଏ କରିବେ ମୁଁ ଆପଣଙ୍କୁ କାଲି ଗୋଟେ ଲିଙ୍କ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ଆପଣ ଯାଇକି ଦେଖିପାରିବେ। ଠିକ୍ ଅଛି। ରେଜିଷ୍ଟ୍ରେସନ୍ କେମିତି କରିବେ। ତାପରେ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଦେବାକୁ ପଡ଼ିବ ଆଉ ସିଗ୍ନେଚର୍ ଦେବାକୁ ପଡ଼ିବ। ଏଟା ଆମେ କାଲି ଡିସ୍କସନ୍ କରିବା। ଦେଖନ୍ତୁ, ଲୋଅର ଡିଭିଜନ କ୍ଲାର୍କ ପାଇଁ 898ଟା ପୋଷ୍ଟ ଅଛି, ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ 2359ଟା ପୋଷ୍ଟ, ଆଉ ଡାଟା ଏଣ୍ଟ୍ରି ଅପରେଟର ପାଇଁ 2ଟା ପୋଷ୍ଟ। ଠିକ୍ ଅଛି। ଆଉ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଆପଣ 100 ଟଙ୍କା ରହୁଛି, କିନ୍ତୁ SC ST ପିଲାଙ୍କ ପାଇଁ ଫ୍ରି। ଆପଣ ଚାହିଁଲେ ୟାକୁ ଭୀମ୍ ପେ କରିପାରିବେ, SBI net banking କରିପାରିବେ, ତାପରେ ଆପଣଙ୍କର Visa, Master card, Maestro card, debit card, credit card, ଯେକୌଣସି କାର୍ଡ଼ରେ ମଧ୍ୟ ଆପଣ ୟାକୁ ପେମେଣ୍ଟ କରିପାରିବେ। ଅଫଲାଇନ୍ ମଧ୍ୟ ଆପଣ କରିପାରିବେ। Download SBI challan from the web portal and pay the submit in any SBI branch during working hours. ଠିକ୍ ଅଛି। ଆପଣ ଚାହିଁଲେ ଅଫଲାଇନ୍ ମଧ୍ୟ ଯେଉଁ ପେମେଣ୍ଟ କରିପାରିବେ। ଠିକ୍ ଅଛି। Females candidates belongs to SC ST PW ex-servicemen are exempted for paying for application fee, ମାନେ ଆପଣ SC ST କିମ୍ବା ଫିମେଲ୍ସ ଏଇ ପଇସା ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଡିଟେଲ୍ସ ଦିଆଯାଇଛି। ଆଉ କ'ଣ ରହିଲା ଏଠି? ଏକ୍ଜାମ୍ ସେଣ୍ଟର ଆପଣଙ୍କ ସବୁ କିଛି ସବୁଠି ହେବ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ହେଲା, ସବୁ ଆମ ଓଡ଼ିଶାରେ ବି ଅଛି, ଏକ୍ଜାମ୍ ସେଣ୍ଟର ଓଡ଼ିଶାରେ ବି ଅଛି। ସେଥିପାଇଁ ଆପଣ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଦିଆଯାଇଛି ଆପଣଙ୍କର ଫାର୍ଷ୍ଟ ଟାୟାରରେ ଆପଣଙ୍କର 100 ମାର୍କ MCQ ହେବ, ଯେଉଁଥିରେ ଆପଣଙ୍କର କେତେ ଘଣ୍ଟା ରହିବ? 60 ମିନିଟ୍ ରହିବ। ଠିକ୍ ଅଛି। 60 ମିନିଟ୍। ଏଥିରେ ମଧ୍ୟ ଆପଣଙ୍କର ଏସେ ରାଇଟର, ରାଇଟିଂ ରାଇଟର ଅଛି ଏଥିରେ ମଧ୍ୟ। ସେଥିପାଇଁ ଏସେ ରାଇଟିଂ ରାଇଟରକୁ ମୁଁ ଗୋଟେ ୱେବସାଇଟ୍ରେ ମୁଁ ଖାଲି ଏସେ ରାଇଟିଂ ଆପଣ କେମିତି କରିବେ, ତାପରେ ବହୁତ ସାରା ଏସେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ହେବ, ଅବଜେକ୍ଟିଭ ମଲ୍ଟିପଲ୍ ଚଏସ୍। ତାପରେ ସେକେଣ୍ଡ ଟାୟାର ହେଉଛି ପେନ୍ ଆଣ୍ଡ ପେପର ମୋଡ଼୍, ଆଉ ଥାର୍ଡ଼ ହେଉଛି ଆପଣଙ୍କର ଡିପେଣ୍ଡ ଅନ୍ ପୋଷ୍ଟ, ମାନେ କେଉଁ ପୋଷ୍ଟରେ ଆପଣ ଅଛନ୍ତି ସେଇ ହିସାବରେ ଆପଣଙ୍କର ଯେଉଁ ଆମର ଫିଜିକାଲ୍ ହେବ, ଫିଜିକାଲ୍ ମାନେ ଆପଣ ଟାଇପିଂ ଟେଷ୍ଟ ହେବ। ତାପରେ ଦେଖନ୍ତୁ ଆଉ କ'ଣ ରହିଲା। ଦେଖନ୍ତୁ, ଏଠି ଦିଆଯାଇଛି ଆପଣଙ୍କ ଟାୟାର 1ରେ ଅନଲାଇନ୍ ଅବଜେକ୍ଟିଭ କ୍ୱେଶ୍ଚନ୍ ଆସିବ 60 ମିନିଟ୍ 200 ମାର୍କ। ତାପରେ ଆପଣଙ୍କ ଟାୟାର 2ରେ ଆସିବ କେତେ ମାର୍କ? ଅଫଲାଇନ୍ ଡେସ୍କ୍ରିପ୍ଟିଭ 60 ମିନିଟ୍ 100 ମାର୍କ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣ ଏଇଟା 100 ମାର୍କ, ଏଇଟା 200 ମାର୍କ ହେବ, ଏଇଟା ଚେଞ୍ଜ ହେଇଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି, ମାନେ ଗୋଟେ ଭୁଲ କଲେ 50 ଆମର ଅଧା ମାର୍କ କଟିଯିବ, ସେଥିପାଇଁ ଠିକ୍ ସେଇଆକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ସବୁ ରହୁଛି। ଆପଣଙ୍କ 25 ମାର୍କ ଆସିବ ଇଣ୍ଟେଲିଜେନ୍ସ ରିଜନିଂରୁ, analogy, classification, series completion, coding decoding, blood relation, seating arrangement, ranking test, syllogism। ଏଥିରୁ ଆପଣଙ୍କର ଆସିବ କେତେ ମାର୍କ? 25 ମାର୍କ ଆସିବ ରିଜନିଂରୁ। ତାପରେ ଆସିବ ଆପଣଙ୍କର ମ୍ୟାଥରୁ ଆସିବ 25 ମାର୍କ। ଠିକ୍ ଅଛି। ତାପରେ ଆସିବ ଆପଣଙ୍କ ଜେନେରାଲ ଲାଙ୍ଗୁଏଜରୁ ଆସିବ, ଜେନେରାଲ ନଲେଜରୁ ଆସିବ 25 ମାର୍କ, ଆଉ ଆପଣଙ୍କ ଜେନେରାଲ ଇଂଲିଶରୁ ଆସିବ, ଇଂଲିଶ ଗ୍ରାମାର ଆସିବ 25 ମାର୍କ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି କ'ଣ ଦେଇଛି, କଟଅଫ୍ କେତେ ଆପଣଙ୍କ ଯାଇପାରେ ମୁଁ କହିଦେଉଛି। ଜେନେରାଲ ପିଲାଙ୍କ 144, OBC 140, SC 125, ST 113, ଆଉ ଯେଉଁମାନେ ଅଛନ୍ତି ଛାଡ଼ନ୍ତୁ ଏଇଟା। ଠିକ୍ ଅଛି। ଏମିତି ଆମେ ଦେଖିବାକୁ ପଡ଼ିବ। ଠିକ୍ ଅଛି। ଆପଣ ପଢ଼ିଦେବେ ଏଇଟା, ଠିକ୍ ପଢ଼ିଦେବେ। ଆଉ ଦେଖନ୍ତୁ, ବହି ଦିଆଯାଇଛି ଆପଣଙ୍କୁ। ଏଇ ବହି ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ୟାକୁ ନା ଆପଣ ଯାଇକି ବାଇ କରିପାରିବେ। ଏଇଟା ଆପଣଙ୍କର SSC guide ତିଆରି କରାଯାଇଛି। ଆପଣ ଏଇ ବାଇ ନାଁରେ କ୍ଲିକ୍ କରିକିନା ବାଇ କରିପାରିବେ, ନହେଲେ ବହି ଉପରେ କ୍ଲିକ୍ କରି ମଧ୍ୟ ବାଏ କରିପାରିବେ। ଯେଉଁମାନେ ଦରକାର ବାଏ କରିନିଅନ୍ତୁ, ଯେଉଁମାନଙ୍କ ଦରକାର ନାହିଁ କିଛି କଥା ନାହିଁ। ଯେଉଁମାନଙ୍କୁ ଦରକାର, ଏଇଟା ଗୋଟେ ଇ ବୁକ୍, ଯେଉଁମାନଙ୍କୁ ଦରକାର ୟାକୁ ଆପଣ ବାଏ କରିନିଅନ୍ତୁ ଆଉ ଘରେ ପଢ଼ିବାକୁ ଚେଷ୍ଟା କରନ୍ତୁ। ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କର ଏକ୍ଜାମ୍ ପାଇଁ। ଠିକ୍ ଅଛି, ଓକେ, thank you. ଆଉ ଦେଖନ୍ତୁ, ଏଇ ୱେବସାଇଟ୍କୁ ଡେଲି ଭିଜିଟ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବୁଦିନ କ୍ଲାସ୍ ଆପଣ ପାଇପାରିବେ କ୍ଲାସ୍ ଚ୍ୟାନେଲରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Okay, thank you.